ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ସର୍ବସମ୍ମତ ରମା ଏକାଦଶୀ ବା ରମା ଏକାଦଶୀର ପରିସମାପ୍ତି ପରେ ଗୋବତ୍ସା ଦ୍ୱାଦଶୀ ମଧ୍ୟ ଆଜି ରହିଛି। ଆଜିର ସୂର୍ଯ୍ୟୋଦୟ ଏକାଦଶୀ ତିଥିରେ ତୁଳା 23 ଦିନ, ନଭେମ୍ବର ମାସ 9 ତାରିଖ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ 5ଟା 52 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 8 ମିନିଟ୍। ଆଜି ଏକାଦଶୀ ତିଥି ଦିନ 10ଟା 42 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ବୈଧୃତି ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜି ଦିବସରେ ଆପଣ ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଜଳାଶୟ ଆରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା ଆଦି ଶୁଭକର୍ମ କରିପାରିବେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ପୋଇ ଖାଇବା ପାଇଁ ମନା। ଆଜିର କାଳରାତ୍ରି ରାତ୍ର 11ଟା 31 ମିନିଟରୁ 1:08। ଆଜିର ଅମୃତ ସମୟ ପ୍ରାତଃ 6ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ପୁନଃ 10ଟା 24 ଗତେ 11ଟା 53 ମଧ୍ୟେ, ପୁନଃ 2ଟା 7 ଗତେ 4ଟା 22 ମଧ୍ୟେ, ପୁନଃ ରାତ୍ର 9ଟା 23 ଗତେ 11ଟା 57 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ସର୍ବସମ୍ମତ ରମା ଏକାଦଶୀ ଏବଂ ଗୋବତ୍ସା ଦ୍ୱାଦଶୀ। ଆଜିର ଏହି ପବିତ୍ର ଦିବସରେ ହରି ନାମୈବ କେବଳମ, ଯେଉଁମାନେ ଧନଜନିତ ସମସ୍ୟାରେ ପୀଡ଼ିତ, ଯେଉଁମାନେ ଧନର ଆବଶ୍ୟକତା ସମସ୍ତଙ୍କର ରହିଛି, କିନ୍ତୁ ଅନେକ ବ୍ୟକ୍ତି ବିଶେଷମାନେ ଏପରି ପରିସ୍ଥିତିରେ ଅଛନ୍ତି ଯେଉଁମାନଙ୍କର ଧନ ନିଶ୍ଚିତ ଆବଶ୍ୟକ, ସେମାନେ ଏତେ କଷ୍ଟ ଦୁଃଖରେ ଅଛନ୍ତି ଯେ ସେମାନଙ୍କ ଉପରେ ମହାଲକ୍ଷ୍ମୀ ଦେବୀଙ୍କର କୃପା ପ୍ରାୟତଃ ନାହିଁ କହିଲେ ଚଳେ। ତେଣୁ ଆଜିର ଏ ପବିତ୍ର ଦିବସରେ ଆପଣ ଯଦି ନିଜ ଘରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋଟିଏ ଅଛି, ତେବେ ସର୍ବୋତ୍ତମ। ସେ ଲକ୍ଷ୍ମୀ ନାରାୟଣ ଫଟୋଟି ପାଖରେ ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବୀଜ ମନ୍ତ୍ର ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ପାଠ କରନ୍ତୁ। ନଚେତ୍ ଲକ୍ଷ୍ମୀ ନାରାୟଣଙ୍କ ନିମନ୍ତେ ଗୋଟିଏ କଳସ ସ୍ଥାପନ କରନ୍ତୁ ଏବଂ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ, ଓମ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ପାଠ କରନ୍ତୁ। ଯଥାଶକ୍ତି ହବିଷ ଅନ୍ନ ସେବନ କରନ୍ତୁ ବା ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶୁଭ କାର୍ତ୍ତିକ ମାସ ଚାଲିଛି, କୃଷ୍ଣ ପକ୍ଷ ଗୁରୁବାର। ତେଣୁ ଆପଣ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବେ। ଭକ୍ତି ନୈବେଦ୍ୟ ଠାରୁ ବଡ଼ କିଛି ନାହିଁ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଆପଣ ବଡ଼ କାର୍ଯ୍ୟରେ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, ଏହା ନିଶ୍ଚିତ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନୁକମ୍ପା ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଛଳ ଏବଂ ପ୍ରୟାସ ଦ୍ୱାରା ଲୋକମାନଙ୍କର ନିକଟତର ହେବାକୁ ଚେଷ୍ଟା କରିବେ। ବିପଦ ଆଗକୁ ରହିଛି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ।
ମିଥୁନ ରାଶିଜାତ ବ୍ୟକ୍ତି ବିଶେଷ ମାନେ କଳହର ସୂତ୍ରପାତ, ମଞ୍ଜି ବୁଣିବେ। ବାଦ ବିବାଦ ମଧ୍ୟରେ ଛନ୍ଦି ହେବେ। ସାଧାରଣତଃ କୌଣସି ଛୋଟ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ବା ଗୃହ ମଧ୍ୟରେ ଅଶାନ୍ତି ଦେଖାଦେବ, ସେଥିପ୍ରତି ସତର୍କ ରୁହନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରୁ ନୂଆ ନୂଆ କାର୍ଯ୍ୟ ହାସଲ କରିବେ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ପରିବାର ମଧ୍ୟରେ ନାନାଦି ପ୍ରକାରର ଶୁଭ କାର୍ଯ୍ୟ ଘଟିବାର ଯୋଗ ରହିଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଦିନଟି ଶୁଭ ଫଳ ଲାଭ କରିବେ। ସିଂହ ରାଶିଜାତ ବ୍ୟକ୍ତି ବିଶେଷ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ମାଲି ମକଦ୍ଦମା, କୋର୍ଟ କଚେରୀର ସମ୍ମୁଖୀନ ହେବେ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ବାଧା, କଷ୍ଟ, କଳହ, କ୍ଲେଶର ଶିକାର ହେବେ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଆଜି ଚିନ୍ତାରୁ ମୁକ୍ତି ଲାଭ ପାଇବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅପମାନିତ ହେବାର ଯୋଗ ରହିଛି। ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ରୁହନ୍ତୁ ଏବଂ ସତର୍କର ସହ ଦିନଟି ଅତିକ୍ରମ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ବନ୍ଧୁମାନଙ୍କ ସହିତ, ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ଦିନଟି ଆପଣଙ୍କ ପାଇଁ ଅନେକ କଷ୍ଟ ପ୍ରଦାନ କରିବ। ଧନୁରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଓ ମାନସିକ ଆଘାତ ଲାଭ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଲାଗି ରହିବ। ବ୍ୟବସାୟରେ କ୍ଷତି ସହିବେ। ମାନ ସମ୍ମାନ ଜନିତ ସମସ୍ୟା ଦିନଟି ସାରା ଭୋଗ କରିବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ବିଶେଷ କରି ଦୁର୍ଘଟଣା ଘଟିବାର ଯୋଗ ରହିଛି, କିନ୍ତୁ ଆପଣ ଅଳ୍ପକରେ ବର୍ତ୍ତିଯିବେ। ବଡ଼ ଧରଣର ବିପଦ ଆପଣଙ୍କ ନିକଟରୁ ହଟିଯିବ। ଶତ୍ରୁ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ଅନ୍ୟକୁ ଭରସା କରି ଆପଣ ବିପଦରେ ପଡ଼ିବେ। ଅନ୍ୟ ସହ ମତାନ୍ତର ମନାନ୍ତର ଘଟିବାର ଯୋଗ ରହିଛି। ସାବଧାନ ଓ ସତର୍କରେ ଦିନଟି କାଟିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅର୍ଥ ହାନିଜନିତ ଯୋଗ ରହିଛି। ବିଶେଷ କରି ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନେ ସାବଧାନ ରୁହନ୍ତୁ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ବିଭିନ୍ନ ପ୍ରକାର ଦିଗରୁ ଅପନିନ୍ଦା ଅପବାଦ ଲାଭ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଶାରୀରିକ କଷ୍ଟ ଦେବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ଯଶ, ପଦ, ପ୍ରତିଷ୍ଠା ପ୍ରାପ୍ତ କରିବେ ଏବଂ ନୂଆ କାର୍ଯ୍ୟ କିଛି ନିଜ ହାତକୁ ନେବେ। ଶତ୍ରୁ ମିତ୍ରବତ୍ ଆଚରଣ କରିବେ। ମାନସିକ ଶାନ୍ତି ଲାଭ କରିବେ ଏବଂ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।